ମେସର୍ସ ରୁଙ୍ଗଟା କମ୍ପାନୀ ର ଖାମଖିଆଲି ଚିନ୍ତାଧାରା। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଲୌହ ଖଣି ସେକ୍ଟରର କଥା। ସାନଇନ୍ଦପୁର ରୁଙ୍ଗଟା ଖଣିରେ ଦୀର୍ଘ ବର୍ଷ ଧରି ବି.ଏସ୍. ମାଇନିଂର ଠିକାଦାର ମେସିନାରି ଟେକ୍ନୋଲୋଜି ସାହାଯ୍ୟରେ 24 ଘଣ୍ଟିଆ କାମ ଚଳାଇ ନିଜେ ଗାନ୍ଧୀଗିରି(ଟଙ୍କା) କମାଇ ମାଲାମାଲ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରେ ଅନ୍ୟାନ୍ୟ ରାଜ୍ୟରୁ ଆସି ଯେଉଁ ଶ୍ରମିକ ଭାଇମାନେ ନିଜ ନିଜର ପେଟପାଟଣାକୁ ନେଇ କାମ କରିଆସୁଛନ୍ତି, ହେଲେ ଅତି ଦୁଃଖର ବିଷୟ ଯେ ରୁଙ୍ଗଟା କମ୍ପାନୀ ର ମନମାନି କାର୍ଯ୍ୟ ଅର୍ଥାତ୍ କୌଣସି ପ୍ରକାର ସୁରକ୍ଷା ବେରିୟର ନଥିବାରୁ ଗୋଟିଏ ବଡ଼ ହାଇଭା ଗାଡ଼ି ଓଲଟି ଯାଇଥିବା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ହାଇଭା ଗାଡ଼ିର ଚାଳକ। ଉକ୍ତ ଗାଡ଼ିକୁ ପୋକଲେନ ଦ୍ୱାରା ଉଠାଯାଇଥିଲା। ଆଉ ସେହି ସମୟରେ ଖବର ପାଇ ଆମ ଗଣମାଧ୍ୟମ ପ୍ରତିନିଧି ରୁଙ୍ଗଟା କମ୍ପାନୀ ର କର୍ତ୍ତୃପକ୍ଷଙ୍କୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଫୋନ୍ କରିବା ପରେ ମଧ୍ୟ ରୁଙ୍ଗଟା କମ୍ପାନୀ ର କର୍ତ୍ତୃପକ୍ଷ ଜାଣିଶୁଣି ଫୋନ୍ କଲ୍ରୁ କୌଣସି ଉତ୍ତର ଦେଇନଥିଲେ। ଏଥିରୁ ସିଧାସଳଖ ଆପଣମାନେ ଜାଣିପାରୁଥିବେ ଯେ ରୁଙ୍ଗଟା କମ୍ପାନୀ ର କର୍ତ୍ତୃପକ୍ଷ କିଭଳି ଭାବରେ ଖଣି ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିବା ନିଜ ମଜୁରିଆ ଶ୍ରମିକମାନଙ୍କୁ କଡ଼ାକଡ଼ି ସୁରକ୍ଷା ଦେଉଥିବା ତାହା ଅସ୍ପଷ୍ଟ ଜଣାପଡ଼ୁଛି। ସୁନ୍ଦରଗଡ଼ କୋଇଲା।